ଗତ 14 ତାରିଖରେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ପଟ୍ଟା ବଣ୍ଟନ ନେଇ ବାଲିମେଳା ଏଏମସିକୁ ଗସ୍ତ କରିଥିଲେ। ତେବେ ସେ ଏହି ଗସ୍ତରେ ନଗରର ବିଭିନ୍ନ ୱାର୍ଡ ବୁଲି ପଟ୍ଟା ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋଭିଡ ନିୟମ ତଥା ସାମାଜିକ ଦୂରତା ନିୟମକୁ ଚିତ୍ରକୋଣ୍ଡା ବିଧାୟକ ଫୁ କରି ଉଡ଼ାଇଛନ୍ତି ବୋଲି ଆଜି ବାଲିମେଳା ବିଜେପି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦୃଢ଼ ଅଭିଯୋଗ କରିଛନ୍ତି। ଏହି ସମ୍ମିଳନୀ ମାଧ୍ୟମରେ ବିଜେପି ନଗର ସଭାପତି ସୁବାଶିଷ କର ଅଭିଯୋଗ ଆଣିଛନ୍ତି ଯେ ବର୍ତ୍ତମାନ କରୋନା ଭଳି ପରିସ୍ଥିତିରେ ଗୋଟିଏ ସ୍ଥାନରେ 7ରୁ ଅଧିକ ଲୋକ ଭିଡ଼ କରି ରହିବା କଥା ନୁହେଁ। ଆଉ ଯଦି କୌଣସି ସଭା ସମିତି ହୁଏ, ତାହେଲେ 30ରୁ ଉର୍ଦ୍ଧ୍ୱ ଲୋକ ରହିପାରିବେ ନାହିଁ। ତେବେ କିଭଳି ବିଜେଡି ବିଧାୟକ 200ରୁ ଉର୍ଦ୍ଧ୍ୱ ଲୋକ ସାମାଜିକ ଦୂରତାକୁ ନ ମାନି, ମାସ୍କ ନ ପିନ୍ଧି ଏଭଳି କୋଭିଡ ନିୟମକୁ ଉଲ୍ଲଂଘନ କରିବା କେତେଦୂର ଯୁକ୍ତିଯୁକ୍ତ ବୋଲି ସେ ଅଭିଯୋଗ କରିଛନ୍ତି। ଏହା ସହ ସର୍ବମୋଟ 1478 ପଟ୍ଟା ଆସିଥିବା ବେଳେ ସେଥିମଧ୍ୟରୁ 578 ପଟ୍ଟା ପୂର୍ବରୁ ବଣ୍ଟନ କରାଯାଇଛି। ବର୍ତ୍ତମାନ ଯେଉଁ ଯୋଗ୍ୟ ହିତାଧିକାରୀ ବିବେଚିତ କରି ଆହୁରି 200 ପଟ୍ଟା ବଣ୍ଟନ କରାଗଲା ବୋଲି ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦିଆଗଲା, ତାହା ସତରେ କ'ଣ ପଟ୍ଟା ବୋଲି ସଭାପତି ଶ୍ରୀ କର ଓଲଟା ଚିତ୍ରକୋଣ୍ଡା ବିଧାୟକକୁ ପ୍ରଶ୍ନ କରିଛନ୍ତି। ବିଜେପିର କହିବା ଅନୁଯାୟୀ ତାହା ପଟ୍ଟା ନୁହଁ, ତାହା ହେଉଛି ଲୋକଙ୍କ ଯୋଗ୍ୟ ପ୍ରମାଣପତ୍ର, ଯାହାକି ଏଏମସି କାର୍ଯ୍ୟାଳୟକୁ ଡାକି ଲୋକଙ୍କୁ ପୂର୍ବପରି ଦିଆଯାଇ ପାରିଥାନ୍ତା।
ଚିତ୍ରକୋଣ୍ଡା ବିଧାୟକ ମହୋଦୟ ଯୋଗ୍ୟ ପ୍ରମାଣପତ୍ର ବାଣ୍ଟିବା ପାଇଁ, ଜମି ଅଧିଗ୍ରହଣ ଯୋଗ୍ୟ ପ୍ରମାଣପତ୍ର ବାଣ୍ଟିବା ପାଇଁ ବାଲିମେଳାକୁ ଆସିଥିଲେ ଏବଂ ବାଲିମେଳାର ଦୁର୍ଗା ଗୋଡ଼ି ସାହିରେ ତାଙ୍କର ଏକ ବଡ଼ ଆୟୋଜନ କରାଯାଇଥିଲା, ଯାହାକୁ କି ବାଲିମେଳା ବିଜେପି ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି। ଏହାର କାରଣ ହେଲା କ'ଣ ନା, ବର୍ତ୍ତମାନ କୋଭିଡ ନିୟମ ଅନୁସାରେ କୌଣସି ଜାଗାରେ ଶତାଧିକ ଲୋକ ଏକାଠି ହେଇପାରିବେ ନାହିଁ, ଯାହାକି ସରକାର ମନା କରୁଛି, ପ୍ରଶାସନ ମଧ୍ୟ ଏହାକୁ ମନା କରୁଛି। କିଛି କ୍ଷେତ୍ରରେ ସାଧାରଣ ଲୋକଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। କେଉଁଠି ସାଧାରଣ ଲୋକ ଗୋଟିଏ ମାସ୍କ ନ ପିନ୍ଧିକି ଗଲେ ତାଙ୍କ ଉପରେ 500 1000 ଫାଇନ୍ ପଡ଼ୁଛି। କିନ୍ତୁ ଏଠି କଥା ରହିଲା, ମାନନୀୟ ଆମର ଚିତ୍ରକୋଣ୍ଡା ବିଧାୟକ ମହୋଦୟ ଏ କୋଭିଡ ନିୟମକୁ ଉଲ୍ଲଂଘନ କରି ଗୋଟିଏ ଜାଗାରେ 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏକାଠି କରି ଏ ଯୋଗ୍ୟ ପ୍ରମାଣପତ୍ର ବାଣ୍ଟିବା କେତେ ଦୂର ଯୁକ୍ତିଯୁକ୍ତ? ଏବଂ ଯେଉଁଠିକି ପ୍ରଶାସନ ମଧ୍ୟ ରହିଛି, ଆମର ନିର୍ବାହୀ ଅଧିକାରୀ ମଧ୍ୟ ରହିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏଠି କୋଭିଡ ନିୟମକୁ ଉଲ୍ଲଂଘନ କରାଯାଇଛି, ଯାହା
କିନ୍ତୁ ସେଭଳି ନକରି ଆଗକୁ ନିର୍ବାଚନ ଆସୁଥିବାରୁ ଏହା କେବଳ ମିଛ ପ୍ରହସନ ବୋଲି ବିଜେପି ଅଭିଯୋଗ କରିଛି। ଏହା ସହ ଏହି ପଟ୍ଟାରେ ଚିତ୍ରକୋଣ୍ଡା ତହସିଲଦାର ଟି ପଦ୍ମନାଭ ଦୋରାଙ୍କ ମୋହର ନାହିଁ, ସେଥିରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମୋହର ବାଜିଛି। ତେଣୁ ଏହା କେଉଁ ପ୍ରକାରର ପଟ୍ଟା ବୋଲି ବିଜେପି ଅଭିଯୋଗ କରିଛି। ଏହି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ସ୍ଥାନୀୟ ନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ ଏବଂ ସ୍ଥାନୀୟ ପୋଲିସ ମଧ୍ୟ ମୁତୟନ ଥିଲେ। ତେବେ ସ୍ଥାନୀୟ ପ୍ରଶାସନର ଉପସ୍ଥିତି ଥାଇ ମଧ୍ୟ ଶାସକ ଦଳର ଜଣେ ବିଧାୟକ ଏପରି ନିଜକୁ ବାହୁବଳୀ ଭାବି କୋଭିଡ ନିୟମ ଉଲ୍ଲଂଘନ କରିଥିବାରୁ ବିଜେପି ଏହାକୁ ଦୃଢ଼ ନିନ୍ଦା କରିଛି। ତେବେ ଏହି ପ୍ରଶାସନ ଶାସକ ଦଳର ଚାଟୁକାରିତା କରୁଥିବା ସହ କୋଭିଡ ନିୟମ ଉଲ୍ଲଂଘନ କରୁଥିବାରୁ ଚିତ୍ରକୋଣ୍ଡା ବିଧାୟକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବିଜେପି ଦାବି କରିଛି। ତେବେ ଏହି ସମ୍ମିଳନୀରେ ନଗର ସମ୍ପାଦକ ସୀମାଞ୍ଚଳ ପ୍ରଧାନ, ପୂର୍ବତନ କାଉନସିଲର ଗୌର ଖିଲ, ପୂର୍ବତନ ନଗର ସଭାପତି ଜେ ଦିଲ୍ଲୀପ ଏବଂ ପ୍ରଦୀପ ନାୟକ, ରୁନା ରାଉଳଙ୍କ ସମେତ ଅନ୍ୟ କିଛି ବିଜେପି କର୍ମୀ ସେଠାରେ ଉପସ୍ଥିତ ଥିଲେ। ମାଲକାନଗିରିରୁ ମନୋଜ ପାଙ୍ଗିଙ୍କ ରିପୋର୍ଟ, ଡୁମାଣି ଟିଭି।